ବୋଟିଂ ସହିତ ଚାଲିଛି ରୋମାନ୍ସ, ଆଉ ବୋଟ୍ରେ ଅଛନ୍ତି ରାହୁଲ, ହରପ୍ରିୟା। ଦୁଷ୍ଟାମି କିଛି ବଢ଼ି ହିଁ ଯାଇଛି। ଫେରି ଆସିଛନ୍ତି ହରପ୍ରିୟା, ଆଉ ଏହା ଭିତରେ ତାଙ୍କର ରିଅଲ ଲାଇଫର ଷ୍ଟୋରିକୁ ରିଲ୍ ଲାଇଫରେ ଉତାରିବେ ଏଇ ଦୁଇ ଜଣ, ଆଉ ଏହାକୁ ଡିରେକ୍ସନ ଦେଉଛନ୍ତି ଡାଇରେକ୍ଟର। ରାହୁଲ ଆଉ ହରପ୍ରିୟାଙ୍କ ପ୍ରେମ କାହାଣୀ ଏବେ ସମସ୍ତେ ଦେଖିବେ ନିଜ ମୋବାଇଲ ଫୋନରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସିରିର ସେଇ ଚର୍ଚ୍ଚିତ ପ୍ରେମୀ ଯୁଗଳଙ୍କ ସେଇ ନିଆରା ପ୍ରେମ କାହାଣୀ। ତେବେ ଆପଣଙ୍କୁ ଆମେ ଦେଖେଇଥିଲୁ ଯେ କିଭଳି ତାଙ୍କ ପ୍ରେମ ଆରମ୍ଭ ହୋଇଥିଲା। ଗଣମାଧ୍ୟମ କରିଦେଇଥିଲା ତାଙ୍କୁ ରାତାରାତି ଷ୍ଟାର। ସତ୍ୟବାନ ସାବିତ୍ରୀଙ୍କ ଲଭ୍ ଷ୍ଟୋରି ଆଉ ନିଛକ ପ୍ରେମ କାହାଣୀର ସତ୍ୟତା ଅନେକ ଯଦିଓ ହରପ୍ରିୟାଙ୍କୁ ଗୋଟିଏ ଖରାପ ଚରିତ୍ରରେ ପ୍ରଥମରୁ ଅବତୀର୍ଣ୍ଣ କରାଇଥିଲେ, କିନ୍ତୁ ହରପ୍ରିୟାଙ୍କ ପ୍ରକୃତ ନାରୀତ୍ୱ ଆଉ ତାଙ୍କ ପ୍ରେମର କାହାଣୀ ଭାସି ଆସିଥିଲା ଆଉ ପରିଷ୍କାର ହେଇଯାଇଥିଲା ତାଙ୍କ ଛବି। ସତ୍ୟବାନ ଆଉ ସାବିତ୍ରୀଙ୍କ ପ୍ରେମର ସେଇ କାହାଣୀ, ରାହୁଲ ଆଉ ହରପ୍ରିୟାଙ୍କର ଜୀବନର କାହାଣୀ, ପ୍ରେମ ଭେଟ, ଜୀବନରେ ସେଇ କଳା ଅଧ୍ୟାୟ, ହରପ୍ରିୟାଙ୍କୁ ଅପହରଣ, ଏସବୁ କିଛି ଗୋଟେ ସିନେମା କାହାଣୀରୁ କମ୍ ନୁହେଁ। ତେଣୁ କାହିଁକି ଏ କାହାଣୀକୁ ସିନେମାର ରୂପ ନ ଦିଆଯିବ? ଆଉ ସେଇଥିପାଇଁ ଏବେ ଆରମ୍ଭ ହୋଇଯାଇଛି ହରପ୍ରିୟା ଆଉ ରାହୁଲଙ୍କ ଲଭ୍ ଷ୍ଟୋରିର ସୁଟିଂ। ତେବେ ଡ୍ରିମ୍ ଓଡ଼ିଆ ଫିଲ୍ମ ବ୍ୟାନରରେ ତିଆରି ହେବାକୁ ଯାଉଛି ଗୋଟିଏ ସର୍ଟ ଫିଲ୍ମ ଏବଂ ଏଥିରେ ତତେ ମୁଁ ନିଜର କରିବି, ଏହାର ସୁଟିଂ ଚାଲିଛି ରାହୁଲ ଆଉ ହରପ୍ରିୟାଙ୍କୁ ନେଇ। ଖୁବ୍ କମ୍ ଦିନରେ ଏହା ମୁକ୍ତିଲାଭ ବି କରିବ। ଏହାର ନିର୍ଦ୍ଦେଶକ ହେଉଛନ୍ତି ବିକ୍ରମ ସାହୁ, ଏହାର ପ୍ରଡ୍ୟୁସର ଜୟକୃଷ୍ଣ ଏବଂ ପ୍ରଡକ୍ସନ ମ୍ୟାନେଜର ସମୀର ରଞ୍ଜନ ମହାନ୍ତି। କ୍ୟାମେରାମ୍ୟାନ୍ ଭାବେ ଅଜୁ ବାବୁ ଆଉ ଲିଡ୍ ରୋଲରେ ଅଛନ୍ତି ରାଜ ଓର୍ଫ ରାହୁଲ, ଆଉ ତା ସହିତ ପ୍ରିୟା ହେଇଛନ୍ତି ହରପ୍ରିୟା। ଡ୍ରିମ୍ ଓଡ଼ିଆରେ ସମସ୍ତ ସଦସ୍ୟଙ୍କୁ ନେଇ ଏ ଘଟଣାକୁ ନେଇ ତିଆରି କରାଯାଉଛି ଏହି ସିନେମାଟି, ଯାହାକି ପ୍ରକୃତ ବାସ୍ତବ ଆଉ ଏକ ମିଠା ପ୍ରେମ କାହାଣୀରୁ ପ୍ରେରିତ। ତେବେ ଆପଣଙ୍କର ସେମିତି କିଛି ଲଭ୍ ଷ୍ଟୋରି ଅଛି କି? କୁହାଯାଏ ଷ୍ଟୋରିରେ ଦମ୍ ଥିବା ଦରକାର, ଆଉ ଏ ଷ୍ଟୋରିରେ 100% ଦମ୍ ରହିଛି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ।